Zoom.
Sonali Nanda ଆଉ ତାଙ୍କ ମାଆଙ୍କ ନାଁରେ ମାମଲା ରୁଜୁ ହେଇ ସାରିଲାଣି। 306 ଦଫା ଆଉ 34 ଲାଗିଛି ତାଙ୍କ ଦୁଇ ଜଣଙ୍କର। ଆଜି ଏପ୍ରିଲ 22 ତାରିଖ ହେଲାଣି, ଆଜି ଯାଏଁ କାହିଁକି ପୋଲିସ ପ୍ରଶାସନ ଚୁପ୍ ରହିଛନ୍ତି? କାହିଁକି ତାଙ୍କୁ ଡାକିକି କିଛି ପଚରା ଉଚରା କରାଯାଉନି? ଏମିତି କ'ଣ ପ୍ରେସର ରହିଛି ତାଙ୍କ ଉପରେ କି ଏମିତି ସେ କି ସେଲିବ୍ରିଟି କି ଥାର୍ଡ କ୍ଲାସ୍ ସେଲିବ୍ରିଟି? ମୁଁ ଫାଷ୍ଟରୁ ବି କହିଛି, ସେ ଏମିତି କିଛି ବି ନୁହେଁ। କାହିଁକି, ମାନେ କ'ଣ ଏମିତି ପ୍ରେସର ପଡ଼ିଛି ଯେ ପୋଲିସ ପ୍ରଶାସନ ଚୁପ୍ ରହିଛି? ଆଜି ଯାଏଁ ତାକୁ କିଛି ବି ଡାକୁନାହାନ୍ତି, କିଛି ବି ଆକ୍ସନ୍ ନିଆଯାଉନି କାହିଁକି? ଆଉ କ'ଣ ତାକୁ ଚାନ୍ସ ଦିଆଯାଉଛି? ସେ ବେଲ୍ ମିଳି ସାରିଲା ପରେ ତାକୁ ଯାଇକି ଆରେଷ୍ଟ କରିବେ କି ତାକୁ ପଚରା ଉଚରା କରିବେ କି ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଥିପାଇଁ ୱେଟ୍ କରିଛି ପୋଲିସ ପ୍ରଶାସନ? ମୋର ସେଇ କୋଶ୍ଚିନ୍, କାହିଁକି ଆଜି ଯାଏଁ ଚୁପ୍ ରହିଛି? 4 ଦିନ ହେଲାଣି। ଏମିତି ତ କହି କହିକି ଆମ କଥା ଶୁଣୁନଥିଲେ। 2.5 ମାସ ପରେ ମାମଲା ରୁଜୁ ହେଲା ତାଙ୍କ ବିରୁଦ୍ଧରେ। ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ଛାଟ ବାଜିଲା ପରେ, ସରି, ହାଇକୋର୍ଟଙ୍କ ଛାଟ ବାଜିଲା ପରେ ପୋଲିସ ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ପୁଣି ଏସବୁ ହେଇସାରିଲା ପରେ ଆହୁରି 4 ଦିନ ଯାଏଁ ତାକୁ ଡାକିକି କିଛି ନ ପଚାରିକି କିଛି ମାନେ ଚୁପଚାପ କାହିଁକି ବସି ଯାଇଛନ୍ତି? ମାନେ ଆଉ ଗୋଟେ କଥା ବି ମୋର ତାକୁ ବି କହିବାର ଅଛି। ସେ ତ ଚୋର ଭଳିଆ କୋଉଠି ଲୁଚିକି ବସିଛି, ସାମ୍ନାକୁ ଆସିବାକୁ ତାର ଫେସ୍ ନାହିଁ, ସେ ଆସିପାରୁନି। ମୁଁ ତାକୁ ବି ଗୋଟେ କୋଶ୍ଚିନ୍ କରୁଛି, ତୋର ଯଦି ସୋନାଲି ନନ୍ଦ, ତୋର ଯଦି ମୋ ଭାଇନା ସହିତ ଖେଳିବାର ଥିଲା, ତୋର ଯଦି ପଇସା, ପ୍ରପର୍ଟି, ତୋର ସବୁ ଏଇଟା ଯଦି ସବୁ ଇମ୍ପୋର୍ଟାଣ୍ଟ ଥିଲା, ତୁ ମୋ ଭାଇନାକୁ ଆଗରୁ କହିପାରିଥାନ୍ତୁ କି ନାଇଁ ଦେଖ, ମୁଁ ତମ ସାଙ୍ଗେ ଟାଇମ୍ ପାସ୍ କରୁଛି କି ମୁଁ ତମ ସାଙ୍ଗେ ଖେଳୁଛି, ତମକୁ ମ୍ୟାରେଜ୍ କରିବାର ନାହିଁ ତମ ସାଙ୍ଗେ, ମାନେ କିଛି ବି କହିପାରିଥାନ୍ତୁ। ତୁ ଆମ ଫ୍ୟାମିଲି ସହିତ ଏତେ କ୍ଲୋଜ୍ ହେଇନଥାନ୍ତୁ, ଆମ ଘରକୁ ଆସିକି ରହିନଥାନ୍ତୁ, ଖାଇନଥାନ୍ତୁ, ଶୋଇନଥାନ୍ତୁ, କିଛି ବି କରିନଥାନ୍ତୁ, ମୋ ଭାଇନା ସାଙ୍ଗରେ ଏତେ କ୍ଲୋଜ୍ ହେଇନଥାନ୍ତୁ, ଫିଜିକାଲ ରିଲେସନ୍ ବି ରଖିନଥାନ୍ତୁ ଭାଇନା ସହିତ। ଆଉ ଫିଜିକାଲ ରିଲେସନ୍ ମୋ ଭାଇନା ସହିତ ରଖିଛି ବୋଲି ସବୁ ପ୍ରୁଫ୍ ଆମ ପାଖରେ ଅଛି। ଯଦି ଲଭ୍ ନୁହେଁ, ଟାଇମ୍ ପାସ୍ କରୁଛି, ତାହେଲେ ଫିଜିକାଲ ରିଲେସନ୍ ରଖୁଛି କ'ଣ ପାଇଁ? ସେ ଗୋଟେ ଝିଅଟି, ଗୋଟେ ଝିଅର କ୍ୟାରେକ୍ଟର କ'ଣ ଏଇଟା? ମାନେ ତୁ ଟାଇମ୍ ପାସ୍ କରିବୁ, ସବୁ ପୁଅଙ୍କ ସହିତ ଫିଜିକାଲ ରିଲେସନ୍ ରଖିବୁ? ତୁ ସେଇଆ ହେଇଥାଇପାରୁ, କିନ୍ତୁ ମୋ ଭାଇନା ସେଇଟା ନୁହେଁ। ତୁ ତାକୁ ଆଉ ଗୋଟେ କଥା ବି ସେ କହିଥିଲା ମୋ ଭାଇନାକୁ କି ତୋ ବୋପାରେ ଯଦି ଦମ୍ ଅଛି, ଗୋଟେ ମର୍ସିଡ଼ିଜ୍ କିଣିକି ଦେଖା, କିଣିକି ଦେ। ତା ମାନେ କ'ଣ? ତା ବୋପାରେ କେତେ ଦମ୍ ଅଛି କି କ'ଣ ତୁ ଜାଣିନୁ? ତୁ 2 ବର୍ଷ ହେଲା ଆମ ଘରେ ଆସିକି ରହିଛୁ, ଖାଇଛୁ, ପିଇଛୁ। ତୋର ଇୟରିଂ, ତୋ ଡ୍ରେସ୍, ତୋ ମେକଅପ୍, ତୋର ଚପଲ, ତୁ ଯାହା ଦେଖୁଛୁ, ତୋ ଘଣ୍ଟା, ତୁ ଯାହା ଦେଖୁଛୁ, ତୋ ମୋବାଇଲ ଫୋନ୍ ଯୋଉଟା ବି ୟୁଜ୍ କରୁଛୁ, ସେଇଟା ବି ମୋ ଭାଇନା ତୋତେ ଦେଇଛି। ଆଉ ତାର ପ୍ରୁଫ୍ ବି ସବୁ ମୋ ପାଖରେ ଅଛି। ମୁଁ ବି ନିଜେ ଯାଇଛି ସପିଂ କରିବାକୁ ତୋ ସାଙ୍ଗରେ। ତୁ ନିଜେ ଏଇଟା କେବେ ମନା କରିପାରିବୁନି। ତୋ ପାଇଁ ବି ମୁଁ କିଣିକି ଦେଇଛି। ମୋ ଭାଇନା ସବୁ ତୋତେ କିଣିକି ଦେଇଛି। ତୁ ଜାଣିନଥିଲୁ ତୋ ବୋପାରେ କେତେ ଦମ୍ ଅଛି କ'ଣ ବୋଲି? ତୁ କ'ଣ ତାକୁ ପଚାରୁଛୁ ତୋ ବୋପାରେ କେତେ ଦମ୍ ଅଛି, ତୁ ଗାଡ଼ି କିଣିକି ଦେଖା? ତୁ ଜାଣିନୁ କି ଆମର କେଉଁ ଗାଡ଼ି ଅଛି, ଆମର କେଉଁ ଫୋର୍ ହ୍ୱିଲର ୟୁଜ୍ କରୁଛୁ? ଆମର ବି ମର୍ସିଡ଼ିଜ୍, BMW ଧରିବାକୁ ଆମର ନାହିଁ, ଆମେ କରିପାରିବୁନି। ଆମେ ଯଦି ବି ଆଣିବୁ କି କ'ଣ, ତତେ କାହିଁ ଦେବୁ? ତୁ କାହିଁ କରିବୁ? ତୋର ଯଦି ଏତେ ଖେଳିବାର ଇଚ୍ଛା ଥିଲା, ତୁ ତାକୁ ଡାଇରେକ୍ଟ କହିପାରିଥାନ୍ତୁ। ତୁ ତା ସାଙ୍ଗେ ଖେଳିକି ତା ମେଣ୍ଟାଲି ତାକୁ ହାରାସମେଣ୍ଟ କରି ତାକୁ ତୁ ଇନଡାଇରେକ୍ଟଲି ମର୍ଡର କରିଦେଇଛୁ ତାକୁ। ଏଇଟା ସୁଇସାଇଡ୍ ନୁହେଁ, ଏଇଟା ମର୍ଡର। ତମେ ମା ଝିଅ ମିଶିକି ତାକୁ ମର୍ଡର କରିଛ। ତମେ ଆମ ଘର ସହିତ ଏତେ କ୍ଲୋଜ୍ ହେଇକି ମୋ ମମି ଡାଡ଼ିକି କନ୍ଦେଇକି ଆସିକି ତାଙ୍କ ବେକରେ ଛୁରୀ ଲଗେଇ ଦେଇଗଲ, ହେଲା ତ? ପ୍ଲିଜ୍, ମୁଁ ପୋଲିସ ପ୍ରଶାସନ ଏତିକି ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଦୟା କରିକି ଜଲ୍ଦି ଟିକେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଜଲ୍ଦି ତା ବିରୁଦ୍ଧରେ କିଛି ଆକ୍ସନ୍ ନିଆଯାଉ, ତାକି ସମାଜରେ ଝିଅମାନେ ଶିକ୍ଷା ପାଇବେ, ଏମିତି ଆଉ କୌଣସି ଭୁଲ କାମ କରିବେ ନାହିଁ। ଆଉ ରିକ୍ୱେଷ୍ଟ ବି ଏତିକି କରୁଛି, ଆଜ୍ ସୁନ୍ ଆଜ୍ ପସିବଲ୍ ତାକୁ ଡାକିକି ଟିକେ ତାର ଇନଭେଷ୍ଟିଗେସନ୍ କରାଯାଉ, ତାର ସବୁ ତାଠୁ ସବୁ ସତ ବାହାର କରାଯାଉ ଆଉ ଠିକ୍ ତାକୁ ଉଚିତ ଦଣ୍ଡ ମିଳୁ।